ଆପଣ ଯଦି ଜହ୍ନିକୁ ନେଇକି କିଛି ଟେଷ୍ଟି ଆଉ କ୍ରିସ୍ପି ଆଇଟମ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ରେସିପି ଆପଣମାନଙ୍କ ପାଇଁ। ମୁଁ ଏଇଠି ଜହ୍ନିର ଗୋଟେ କ୍ରିସ୍ପି ଭଜା ବନେଇବି, ତା ସହିତ କଲରା ଚିପ୍ସ ବନେଇବି ଆଉ ମଞ୍ଜା ବରା। ସେଥିପାଇଁ ଆମକୁ ଗୋଟେ ଟାଇପ୍ର ଗୋଟେ ବ୍ୟାଟର୍ ଦରକାର। ତ ନମସ୍କାର, ସୁଶ୍ରୀ କିଚେନ୍ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଥରେ ମାତ୍ର ଏହି ରେସିପିକୁ ବନେଇ ନିହାତି ଭାବେ ଟ୍ରାଏ କରନ୍ତୁ, ତାପରେ ଯାଇକି ଜାଣିବେ ଏହାର ଟେଷ୍ଟ କେମିତି ଲାଗିବ। ଜହ୍ନିକୁ ଏମିତି ଚୋପା ଛଡ଼େଇ ଦେଇ ସାରିଲା ପରେ ମୁଁ ତିନିଟି ଖଣ୍ଡରେ କାଟି ନେଇଛି। ବେଶୀ ବଡ଼ ଥିଲା ବୋଲି ମୁଁ 3 ପିସ୍ କରିଛି, ନହେଲେ 2 ପିସ୍ରେ କାଟି ନେବେ। ଆଉ ଏମିତି ପତଳା ପତଳା ଖଣ୍ଡରେ କାଟିକି ରଖିନେଇଛି। ଏବେ ଜହ୍ନିରୁ ଏକ୍ସଟ୍ରା ପାଣି ବାହାରି ଯିବା ପାଇଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀ ଦେଇଦେବା। ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ି ନେବା। ଏପଟେ ମସଲା ପ୍ରିପାରେସନ୍ କରିବା। ସେଥିପାଇଁ ଗୋଟେ ବଡ଼ ସାଇଜ୍ର ରସୁଣକୁ କାଟିକି ରଖିଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ରେ ମୁଁ ପିଆଜ କାଟିକି ରଖିନେଇଛି। ଯେହେତୁ ମୁଁ 3 ପ୍ରକାରର ଭଜା ବନେଇବି, ତ ରସୁଣର ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ଏବେ କ'ଣ କରିବା ନା, ବ୍ୟାଟର୍ ବନେଇବା, ଯେଉଁ ବ୍ୟାଟର୍ରେ ବୁଡ଼େଇକି ଆମେ ଏଇସବୁ ଭଜାକୁ ପ୍ରିପେୟାର କରିବା। ଏଇଠି ଜହ୍ନିକୁ ଭଲ ଭାବରେ ଟିକେ ଚିପୁଡ଼ି ନେବା। ହାଲକା ହାତରେ ଚିପୁଡ଼ିବେ, ନହେଲେ ଏଇଟା କିଛି ସମୟ ପରେ ଲୁଣ ଆଉ ହଳଦୀକୁ ସୋକ୍ କଲା ପରେ ବହୁତ ସଫ୍ଟ ହେଇଯାଇଥାଏ ଆଉ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଏଠି ଦେଖିପାରୁଥିବେ କେମିତି ପାଣି ବାହାରୁଛି। ଏସବୁ ପାଣିକୁ ଆମେ ଚିପୁଡ଼ିକୁ ବାହାର କରିନେଲା ପରେ ଯେତେବେଳେ ଭେଣ୍ଡିକୁ ଆମେ ଛାଣିବା ନା, ଆଉ ସେଥିରେ ଏକ୍ସଟ୍ରା ପାଣି ବାହାରିବନି, ଜଲ୍ଦି ସିଝିଯିବ। ତ ବ୍ୟାଟର୍ ବନେଇବା ପାଇଁ ମୁଁ ଏଠି 4ରୁ 5 ବଡ଼ ଚାମଚ ବେସନ ନେଇଯାଇଛି। ବେସନ ଜାଗାରେ ଆପଣ ଚାଉଳର ଗୁଣ୍ଡ ନେଇପାରିବେ। ଆମେ ଯେଉଁ ପିଆଜ ରସୁଣ ରଖିଥିଲେ, ସେଥିରେ କଞ୍ଚା ଲଙ୍କା ଦେଇକି ମୁଁ ଛେଚି ନେଇଛି ତାକୁ। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ କଲର୍ ହେବା ପାଇଁ, ଆଉ ଲଙ୍କା ଗୁଣ୍ଡ ପକାଇ ନେଇଛି। ଲଙ୍କା ନିଜର ଟେଷ୍ଟ ଅନୁସାରେ, କେତେ ରାଗ କମ୍ ଖାଇବେ ସେଇ ଅନୁସାରେ ପକାଇ ନେବେ। ଏବେ ଅଳ୍ପ କିଛି ପାଣି ଦେଇକି ଗୋଟେ ମୋଟାର ବ୍ୟାଟର୍ ବନେଇଦେବା, ଯେମିତି ଜହ୍ନି ସେ ବ୍ୟାଟରରେ ବୁଡ଼େଇଲା ପରେ ଭଲ ଭାବରେ କୋଟ୍ ହେଇପାରୁଥିବ। ଏଇଠି ଦେଖିପାରୁଥିବେ, ଭଲ ଭାବରେ ପକାଇ ନେଲି। ଗୋଟେ ପ୍ୟାନ୍ ଗରମ କରିନେବା ଆଉ ପ୍ୟାନ୍ରେ ଆବଶ୍ୟକ ଅନୁସାରେ ତେଲ ଦେଇଦେବା। ଏହାକୁ ଜମା ବି ଡିପ୍ ଫ୍ରାଏ କରିବା ନାହିଁ। ଅଧିକ ତେଲ ଦେଇକି ଏମିତି ତେଲ ସ୍ପ୍ରେଡ଼୍ କରିନିଅନ୍ତୁ କଡ଼େଇରେ। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ପରେ ଗୋଟେ ଆମେ ଜହ୍ନିକୁ ରଖିନେବା। ତା ସହିତ ମୁଁ କିଛି କଲରାକୁ ଏମିତି ହାଲକା ମୋଟା ରଖିକି କାଟି ନେଇଛି। ବେଶୀ ମୋଟା ରଖିବେନି, ନହେଲେ ସିଝିବା ପାଇଁ ଅଧିକ ଟାଇମ୍ ଲାଗିବ। ଆଉ କଲରା ପିତା ନ ଲାଗିବା ପାଇଁ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇକି ମୁଁ ଗୋଳେଇକି ରଖିନେଇଛି। ଏମିତି କଲେ କଲରାର ଯେଉଁ ପିତା ପାଣିଟା ବାହାରି ଆସିବ। ଆଉ ତାପରେ କଲରାକୁ ଚିପୁଡ଼ିକି ଆମେ ଏଇ ବ୍ୟାଟରରେ ପକାଇକି ଗୋଟେ ଗୋଟେ କରିକି ଭଲସେ ଛାଣିଦେବା ନାଲି ନାଲି ହେଲା ପର୍ଯ୍ୟନ୍ତ। ଏହି ରେସିପି ଗୁଡ଼ିକ ଯେକୌଣସି ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ସବୁଥିରେ ଭଲ ଲାଗିଥାଏ। ଜହ୍ନିକୁ କେବେ ଯଦି ନ ଟ୍ରାଏ କରିଛନ୍ତି, ତାହେଲେ ନିଶ୍ଚୟ ଭାବରେ ଜହ୍ନିକୁ ଟ୍ରାଏ କରିକି ଦେଖନ୍ତୁ। ଯାହାକୁ ଜହ୍ନି ଖାଇବା ପାଇଁ ପସନ୍ଦ ନାହିଁ ନା, ତାକୁ ମଧ୍ୟ ଏହା ବହୁତ ଭଲ ଲାଗିବ। ଭିଡ଼ିଓକୁ ଯଦି ଫାଷ୍ଟ ଥର ଦେଖୁଥିବେ, ତାହେଲେ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିନେବା ପାଇଁ ଅନୁରୋଧ ରହିଲା। ଗୋଟେ ସାଇଡ଼୍ ନାଲି ହେଲା ପର୍ଯ୍ୟନ୍ତ ୱେଟ୍ କରିବା ଆଉ କଭର୍ କରି କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏପଟେ ଗୋଟେ ସାଇଡ଼୍ ମୋ ନାଲି ହେଇଯାଇଛି ଏଇଠି, ଆଉ ମୁଁ ଧୀରେ ଧୀରେ କରିକି ଓଲଟେଇ ନେଉଛି। ମୋର ପ୍ୟାନ୍ଟି ବହୁତ ବଡ଼ ଥିଲା, ସେଥିପାଇଁ ମୁଁ ଗୋଟେ ସାଇଡ଼୍ରେ ଜହ୍ନି ରଖିନେଇଛି ଆଉ ଆର ସାଇଡ଼୍ରେ କଲରାକୁ ସେଇ ବ୍ୟାଟରରେ ବୁଡ଼େଇକି ଏମିତି ରଖିନେଇଛି। ଆବଶ୍ୟକ ଅନୁସାରେ ତେଲ ଦେଇକି ମଝିରେ ମଝିରେ, ଅଧିକ ତେଲ ପ୍ରଥମରୁ ଦେବେନି, ଯେତିକି ଆବଶ୍ୟକ ଦେବେ। ତାପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ କିଛି ତେଲ ଉପରେ ଆମେ ସ୍ପ୍ରେଡ଼୍ କରିନେବା। ତେଲ ପକାଇ ସାରିଲା ପରେ ଆଉ 2-3 ମିନିଟ୍ କଭର୍ କରିକି କୁକ୍ କରିବା, ଯେତେ ପର୍ଯ୍ୟନ୍ତ ନାଲି ନାଲି ହେଇକି କ୍ରିସ୍ପି ନ ହେଇଯାଇଛି। ଗରମା ଗରମ ଏଇ ଭଜା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତାହେଲେ ଏଇଠି ଆମର ଜହ୍ନି ଆଉ କଲରାର ଭଜା ରେଡ଼ି ହେଇଯାଇଛି। ଗୋଟେ ପାତ୍ରକୁ ବାହାର କରିନେବା। ଆଉ ଏଇଠି ମୁଁ ମଞ୍ଜା ବରା ବନେଇଛି। ମଞ୍ଜାକୁ ପ୍ରଥମେ ଏମିତି କାଟି ନେଇ ସାରିଲା ପରେ ତା'ର ସୂତାକୁ ବାହାର କରିକି କାଟିବେ, ନହେଲେ ଏଇଟା ପିତା ଲାଗିଥାଏ। ବହୁତ ହି ସରୁ ସରୁ ଖଣ୍ଡରେ କାଟି ନେଇଛି ଆଉ ସେଥିରେ କିଛି ତାର ଯେଉଁ କଷା ପାଣିଟା ବାହାର କରିବା ପାଇଁ ଲୁଣ ପକାଇକି କିଛି ସମୟ ରଖିଦେଲା ପରେ ତାକୁ ଚିପୁଡ଼ିକି ବାହାର କରିନେବେ। ଆଉ ଗୋଟେ ହେମଦସ୍ତାରେ ଛେଚି ନେଲେ ଏଇଟା ଜଲ୍ଦି ସିଝି ଯାଇଥାଏ।
ଛେଚିକି ତାକୁ ଚିପୁଡ଼ିକି ବାହାର କରିନେବେ। ଏଇ ଯେଉଁ ପାଣିଟା ଦେଖେଇଲି, ଏଇ ପାଣି କଷା ଲାଗିଥାଏ, କଷା ପାଣିଟା ବାହାର କରିନେବେ। ସେଥିରେ ଆବଶ୍ୟକ ଅନୁସାରେ ବା 2 ଚାମଚ ମୁଁ ବେସନ ଦେଇଛି। ବାଇଣ୍ଡିଙ୍ଗ ହେଇପାରୁଥିବା ଭଳି ବେସନ ଦେବେ, ଅଧିକ ବେସନ ଦେବେନି। ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ପକାଇକି ପ୍ୟାନ୍ରେ ଏମିତି ବରା ସେପ୍ର ଦେଇକି ବନେଇ ଦେଇଛି। ଆଉ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଏଇଠି ଆମର ସବୁ ପ୍ରକାରର କ୍ରିସ୍ପି ଭଜା ବନିକି ରେଡ଼ି ହେଇଯାଇଛି। ଜହ୍ନି ଭଜା, କଲରା ଚିପ୍ସ, ତା ସହିତ ମଞ୍ଜା ବରା, ସବୁଗୁଡ଼ିକ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ମାତ୍ର ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।